ପଞ୍ଚୁକର 5 ଦିନ ଧରି ପୋଲିସ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ବ୍ୟାରିକେଡ ଦେଇ ପ୍ରବେଶ ବ୍ୟବସ୍ଥା କରାଯାଇଛି। ବିଶେଷ କରି ସିଂହଦ୍ୱାର ଦେଇ ଏକପାଖିଆ ବାଟେ ପ୍ରବେଶ କରାଯିବ ଏବଂ ତିନି ଦ୍ୱାର ଦେଇ ପ୍ରସ୍ଥାନ କରାଯିବ। ଏ ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି, କାରଣ ଭିଡ଼ ନିୟନ୍ତ୍ରଣ ହେବା ନିହାତି ଆବଶ୍ୟକ। କାରଣ ଯେଉଁଭଳି ଭାବେ ହଜାର ହଜାର ସଂଖ୍ୟାରେ ଭକ୍ତ ପଞ୍ଚୁକର ପ୍ରଥମ ଦିନରେ ଆସିକରି ପହଞ୍ଚିଛନ୍ତି, ମହାପ୍ରଭୁଙ୍କର ସେ ପବିତ୍ର ଲକ୍ଷ୍ମୀନାରାୟଣ ବେଶକୁ ଦର୍ଶନ କରିଛନ୍ତି ଏବଂ ଆସନ୍ତାକାଲି ବାଙ୍କଚୂଡ଼ା ବେଶ, ତାପରେ ତ୍ରିବିକ୍ରମ ବେଶ ଏବଂ ଚତୁର୍ଥ ଦିନ ଲକ୍ଷ୍ମୀ ନୃସିଂହ ବେଶ ଏବଂ ଶେଷରେ କାର୍ତ୍ତିକ ପୂର୍ଣ୍ଣିମା ସୁନାବେଶ। ଆମ ସହିତ ଅଛନ୍ତି ଡାକ୍ତର କନୱର ବିଶାଲ ସିଂ, ପୁରୀର ଏସ୍ପି। ସାର୍, ବିଶେଷ ଗୁରୁତ୍ୱ ଦିଆଯାଇଛି କେଉଁ କେଉଁ ଉପରେ ସାର୍?
हमरा चूँकि 2 ବର୍ଷ ପରେ हमरा ସ୍ପେଶାଲ ଓକେଜନ ଆସିଛି और ଆମେ ଭାରି ମାତ୍ରାରେ ଭକ୍ତକୁ ଏକ୍ସପେକ୍ଟ କରୁଛୁ और ଆଜି ମର୍ଣ୍ଣିଂରୁ ବି ଭାରି ମାତ୍ରାରେ ଭକ୍ତମାନେ ଆସିଛନ୍ତି। ତାଙ୍କର ପାଇଁ କ୍ରାଉଡ୍ ରେଗୁଲେସନ୍ ଆମର ପ୍ରାଇମ୍ ଫୋକସ୍ ଥାଏ और ଭକ୍ତମାନେ କେମିତି ଭଲରେ ହ୍ୟାସଲ୍ ଫ୍ରି ଦର୍ଶନ କରିବେ, ସେଟା ଆମର ଫୁଲ୍ ଆରେଞ୍ଜମେଣ୍ଟ ସବୁ ଉପରେ ଫୋକସ୍ ଥାଏ। और ଫର୍ଷ୍ଟ ଫେଜ୍ରେ ଆମେ ମର୍ଚିକୁଟ ପର୍ଯ୍ୟନ୍ତ ବ୍ୟାରିକେଡ୍ ବ୍ୟବସ୍ଥା କରାହେଇଛି और କେମିତି ହ୍ୟାସଲ୍ ଫ୍ରି ଦର୍ଶନ ହେବ ତାର ଇନସାଇଡ୍ ଟେମ୍ପଲରେ ଆମର ଡିପ୍ଲୟମେଣ୍ଟ ଅଛି, ଆଉଟସାଇଡ୍ ଟେମ୍ପଲରେ ଅଛି, ବ୍ୟାରିକେଡ୍ରେ ଡିପ୍ଲୟମେଣ୍ଟ ଅଛି, କଣ୍ଟିନଜେନ୍ସି ପ୍ଲାନ୍ର ବ୍ୟବସ୍ଥା କରାହେଇଛି। और एज ऑफ now morning ଆମେ ଦେଖିଲୁ ବହୁତ ଗୁଡ଼ା ଭକ୍ତମାନେ ଦର୍ଶନ କରିଛନ୍ତି और ଯାହା ସାଙ୍ଗରେ ଆମେ ଇଣ୍ଟରାକ୍ଟ କଲୁ ସବୁ ଭଲରେ ଦର୍ଶନ କରିଛନ୍ତି।
ସବୁଠୁ ବଡ଼ କଥା ହେଲା ସାର୍, ପୁରା ବିସ୍ତୃତ ଭାବେ ଗୋଟେ ଗ୍ରାଫିକ୍ସ ଟାଇପ୍ର ଆମେ ଯିବା ସାର୍, କେଉଁ ବାଟେ ଦେଇ ପ୍ରବେଶ କରୁଛନ୍ତି, କେଉଁଠି ସେମାନଙ୍କୁ ରଖାଯାଉଛି ଏବଂ ସେଠୁ କେମିତି ଦଫା ଦଫା କରି ଛଡ଼ାଯାଉଛି ପୁରା ସାର୍।
नहीं, ଆପଣ ବହୁତ ଟେକ୍ନିକାଲ ଜିନିଷ କହିଲେ। ଆମେ ବେସିକାଲି ବ୍ୟାଚ୍ ୱାଇଜ୍ ଛାଡ଼ୁଛୁ, ତାର ଭ୍ୟାଲ୍ଭ ସିଷ୍ଟମ ଥାଏ based on the crowd strength, crowd dynamics और because A ଟାଇମ୍ରେ କ୍ରାଉଡ୍ର ଟିକେ ଏଜ୍ ପ୍ରୋଫାଇଲ୍ ବଢ଼ିଯାଏ, because old age ଡିଭୋଟିଜ୍ ଆସୁଛନ୍ତି, ତ ତାର ଡେନ୍ସିଟି को କେମିତି କମ୍ ରଖିବା, ସେଟା ବହୁତ ଗୁଡ଼ା ଟେକ୍ନିକାଲ ଜିନିଷ ଆପଣ କହିଲେନି। ସେଟା ଆମର ପ୍ରଫେସନାଲ ବ୍ରିଫିଂ, ପ୍ରଫେସନାଲ ହିସାବରେ ଆମେ ତାକୁ ରେଗୁଲେଟ୍ କରୁଛୁ। ସିସିଟିଭିର ବ୍ୟବସ୍ଥା କରାହେଇଛି।
ତଥାପି ସାର୍, ସାତ ପାହାଞ୍ଚ ପାଖରେ ଗୋଟେ ବ୍ରେକ୍ ରହୁଛି, ସେଇଠୁ ହିଁ ଆପଣଙ୍କର ଭିତରକୁ ନାଟମଣ୍ଡପକୁ ଛଡ଼ାଯାଉଛି ଏବଂ ନାଟମଣ୍ଡପରୁ ଜୟ ବିଜୟ ଦ୍ୱାର ଏବଂ ଯେତେବେଳେ ଭିତର କାଠ ଦର୍ଶନ ବେହେରଣ ଦ୍ୱାର ଦେଇ ପ୍ରସ୍ଥାନ କରାଯାଉଛି। ସେ ବ୍ୟବସ୍ଥାଟି କେମିତି ରହୁଛି? କାରଣ ଯେଉଁ ଭକ୍ତମାନେ ଆସୁଛନ୍ତି ଭୁବନେଶ୍ୱରରୁ, କଟକରୁ, ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ମଧ୍ୟ ଯଦି ଆଗୁଆ ଜାଣିଯିବେ ତାହେଲେ ସେଇ ଅନୁସାରେ ପ୍ରିକସନ୍ ନେବେ।
ନିଶ୍ଚୟ ଆମେ ଆପଣ जो କହିଲେ ଆମେ ସମସ୍ତଙ୍କୁ welcome କରୁଛୁ और चूँकि ବାହାର ଲୋକ ବହୁତ ଭାରି ମାତ୍ରାରେ ଆସୁଛନ୍ତି और ଆମେ ଇନସିଓର କରୁଛୁ ଥରେ जो ପୁରୀରେ ଆସିଲେ ସେ କେମିତି ଆମେ ତାକୁ ରେଗୁଲେଟ୍ କରିବା, ସେ ଦର୍ଶନ କରିକେ ଯିବେ। ତା ପାଇଁ ବହୁତ ଭାରି ମାତ୍ରାରେ ଭେହିକଲ୍ ଇନକମିଂ ଅଛି, ତା ପାଇଁ ଟ୍ରାଫିକ୍ ଟିକେ ସ୍ଲୋ ରହିବ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମର କମ୍ପ୍ଲିଟ୍ ଡିପ୍ଲୟମେଣ୍ଟ ହେଇଛି ଟ୍ରାଫିକ୍ରେ, ଟିକେ ଟ୍ରାଫିକ୍ ସ୍ଲୋ ଫେସ୍ କରିବେ, ସେମାନେ କୋଅପରେଟ୍ କରିବେ। ସେକେଣ୍ଡଲି, ଆପଣ ଯେଉଁଟା କହିଲେ, ଆମର 7-8ଟା କ୍ରିଟିକାଲ ପଏଣ୍ଟସ୍ ଥାଏ କ୍ରାଉଡ୍ ରେଗୁଲେସନରେ, ଯେଉଁଠି ଆମେ ବ୍ୟାଚ୍ ୱାଇଜ୍ ଛାଡ଼ୁଛୁ। ତାର ବେଶୀ ଡିଟେଲକୁ ଆମେ ଯିବା ଦରକାର ନାହିଁ। ଭକ୍ତମାନେ ଯେଉଁ ଆସିବେ ଆମେ ତାକୁ welcome କରୁଛୁ, ତାଙ୍କର ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାହେଇଛି। ପ୍ରପର ପ୍ରଶାସନ ସାଇଡ଼ରୁ ସବୁକୁ welcome କରାଯାଇଛି। ସେମାନେ ବ୍ୟାରିକେଡ୍ରେ ଏଣ୍ଟ୍ରି କରିବେ, ତାଙ୍କୁ ତାପରେ ସେ ଆମର ପୁଲିସ ଆରେଞ୍ଜମେଣ୍ଟ ପ୍ରିଭ୍ୟୁରେ ପରେ ଆସିବେ, କେମିତି ସେମାନେ ହ୍ୟାସଲ୍ ଫ୍ରି ଦର୍ଶନ କରିବେ। ସିମ୍ପଲି ସେମାନେ ଯେଉଁ ଆମର ଫୋର୍ସ और ଅଫିସର୍ସ और ଜେଟିପି ଡିପ୍ଲଏଡ୍ ଅଛନ୍ତି ତା ସାଙ୍ଗରେ ଯୋଗାଯୋଗ କରିବେ और ସବୁ ଭଲରେ ଦର୍ଶନ କରିବେ।
ସବୁଠୁ ବଡ଼ କଥା ହେଉଛି ଚ୍ୟାଲେଞ୍ଜ ରହିବ ଟ୍ରାଫିକ୍ ନିୟନ୍ତ୍ରଣ, କାହିଁକିନା ଯେଉଁମାନେ ଭୁବନେଶ୍ୱର ଯେଉଁ ଜାତୀୟ ରାଜପଥ ପଟୁ ଆସୁଛନ୍ତି କିମ୍ବା ବ୍ରହ୍ମଗିରି ପଟୁ ଆସୁଛନ୍ତି କିମ୍ବା କୋଣାର୍କ ପଟୁ ଆସୁଛନ୍ତି, କେଉଁ କେଉଁ ସ୍ଥାନରେ ସେମାନେ ତାଙ୍କର ଗାଡ଼ିକି ପାର୍କିଂ କରିବେ ଏବଂ କେତେ ବାଟ ଧରି ଚାଲିକିରି ଆସିବେ?
ଆମର depending on the traffic vehicle inflow ଆମେ ଡାଇଭର୍ଜନ କରୁଛୁ। ଆମେ ଚେଷ୍ଟା କରୁଛୁ କି ମିନିମମ୍ ଡାଇଭର୍ଜନ ହଉ और ସମସ୍ତ जो ଭେହିକଲ୍ जो ପୁରୀରେ ଆସୁଛନ୍ତି ସେମାନେ ବଲ୍ଲଭରେ ପାର୍କିଂ କରିବେ, ବଟ୍ ଚୁଙ୍କି ସେଟା ପସିବଲ୍ ନୁହଁ, ତା ପାଇଁ ଆମେ ମେଡ଼ିକାଲ ଛକରୁ ଡାଇଭର୍ଟ କରୁଛୁ और अगर ବେଶୀ ଭେହିକଲ୍ ଇନଫ୍ଲୋ ହେଇଗଲା ତ ଆମେ ହରେକୃଷ୍ଣପୁର ଛକରୁ ବି ଟୁୱାର୍ଡସ୍ ଷ୍ଟର୍ଲିଂ ଆମେ ଡାଇଭର୍ଟ କରୁଛୁ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, जो ଅନ୍ ଡ୍ୟୁଟି ଅଫିସର ଡିପ୍ଲଏଡ୍ ଅଛନ୍ତି ତା ସାଙ୍ଗରେ ଯୋଗାଯୋଗରେ ରହିବେ। ଆମର ଟ୍ରାଫିକ୍ ଆଇଆଇସିର ନମ୍ବର ସବୁ ପାଖରେ ଅଛି। ବହୁତ ଲୋକ ଆମକୁ ବି କଲ୍ କରୁଛନ୍ତି। ଯାହାର ବି କିଛି ଟ୍ରାଫିକ୍ର ସୁବିଧା ସେମାନେ ଆମକୁ କଲ୍ କରିବେ, ଆମେ ସାଙ୍ଗେ ସାଙ୍ଗେ ତାର ସଲ୍ୟୁସନ୍ କରିବୁ।
ସାର୍, କେତେ ଅଫିସର ମୁତୟନ ହେଇଛନ୍ତି ଏସବୁକୁ ତତ୍ତ୍ୱାବଧାନ କରିବା ପାଇଁ ଏବଂ କେତେ ପ୍ଲାଟୁନ୍?
ଆମର ଆଜ୍ ଅଫ୍ now 26 platoon force ଆମର ଡିପ୍ଲଏଡ୍ ଅଛି और ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ତାକୁ और ଆମେ ଆଗମେଣ୍ଟ କରିବ। ଆମର ଟୋଟାଲ 50ଟା ଅଫିସର୍ସ ଅଛନ୍ତି, ସିନିୟର ଅଫିସର୍ସ। ଆମେ 8 ଜଣ ଡିଏସ୍ପି को ଡିପ୍ଲୟ କରୁଛୁ, 3 ଜଣ ଆମର ଆଡିସନାଲ ଏସ୍ପି ଅଛନ୍ତି और ସ୍ପେଶାଲ ସିସିଟିଭିର ବ୍ୟବସ୍ଥା କରାହେଇଛି। ମୋର୍ ଦାନ୍ 30 ସିସିଟିଭି କ୍ୟାମେରା ଲାଗିଛନ୍ତି, ଆମେ ସେଇଠୁ ବି ମନିଟରିଂ କରୁଛୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ 30ଟା ସିସିଟିଭି ସର୍ଭେଲାନ୍ସରେ ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି ଏବଂ ଏକପାଖିଆ ଦର୍ଶନ କରାଯାଉଛି। ସିଂହଦ୍ୱାର ଦେଇ ସମସ୍ତ ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ ଯେଉଁ ଦଫା ଦଫା କରି ଛଡ଼ାଯାଉଛି ଏବଂ ଟ୍ରାଫିକ୍ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଟ୍ରାଫିକ୍ କେମିତି ସୁନିୟନ୍ତ୍ରିତ ହେବ ତା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ତେଣୁ ଆମେ ନିଶ୍ଚିତ ଆଶା କରିବା ଯେଉଁ 5 ଦିନ ଧରି ପଞ୍ଚୁକରେ ଶୃଙ୍ଖଳିତ ଭାବେ ଦର୍ଶନ ହେଉ, ସୁରକ୍ଷିତ ଦର୍ଶନ ହେଉ ଏବଂ ସମସ୍ତେ ମହାପ୍ରଭୁଙ୍କର ସାନ୍ନିଧ୍ୟ ନିଅନ୍ତୁ ଏବଂ ଅନନ୍ତ ପୁଣ୍ୟ ପ୍ରାପ୍ତି ହୁଏ।